ସିଏଆଇଟି ପକ୍ଷରୁ ୨୮ରେ ଭାରତ ବନ୍ଦ ଡାକରା। କନଫେଡେରେସନ ଅଫ ଅଲଇଣ୍ଡିଆ ଟ୍ରେଡର୍ସ ତରଫରୁ ଭାରତ ବେପାର ବନ୍ଦ ଘୋଷଣା କରାଯାଇଛି। ଖୁଚୁରା ବଜାରରେ ଏଫଡିଆଇର ପ୍ରବେଶକୁ ରୋକିବା ପାଇଁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ଦିଆଯାଇଛି। ଇଷ୍ଟ ଇଣ୍ଡିଆ କଂପାନୀ ଭଳି ବିଦେଶୀ କଂପାନୀର ପ୍ରବେଶ ଦେଶ ପାଇଁ ଘାତକ ବୋଲି କହିଥିଲେ କନଫେଡେରେସନର ବରିଷ୍ଠ ଉପସଭାପତି ବ୍ରଜମୋହନ ଅଗ୍ରଓ୍ବାଲା। ବ୍ରଜମୋହନ କହିଛନ୍ତି ଯେ ଦେଶର ୭ଟି ଖୁଚୁରା ବ୍ୟବସାୟୀଙ୍କ ସହିତ ତାଙ୍କ ସଂସ୍ଥାନରେ କାମ କରୁଥିବା କର୍ମଚାରୀ ତଥା ସେମାନଙ୍କ ପରିବାର ଲୋକଙ୍କୁ ମିଶାଇ ୪୦ କୋଟି ଲୋକ ଆନ୍ଦୋଳନରେ ସାମିଲ ହେବେ। ୨ ଲକ୍ଷ କୋଟିର ବେପାର ବନ୍ଦ ରହିବ ତଥା ସରକାର ଏହାର ୧୬% ହରାଇବେ। ସେ କହିଛନ୍ତି, ଏହା ଦୁଃଖର ବିଷୟ କି ଆନ୍ତରିକ ବ୍ୟାପାରକୁ ନେଇ କୌଣସି ମନ୍ତ୍ରଣାଳୟ ମଧ୍ୟ ରାଜ୍ୟରେ ନାହିଁ। ୧୫ ସେପ୍ଟେମ୍ବରରେ ଦିଲ୍ଲୀର ଚାନ୍ଦିନୀଚୌକରୁ ୯୦ ଦିନ ପାଇଁ ଏକ ଡିଜିଟାଲ ରଥ ବାହାରି ୨୮ଟି ରାଜ୍ୟରେ ୧୨୦ଟି ସହର ପରିକ୍ରମା କରିବ। ରାସ୍ତାର ୫୦୦ ଛୋଟ ସହରକୁ ମଧ୍ୟ ଯାଇ ଜନଜାଗରଣ କରିବ। ଏହି ରଥ ୨୨,୦୦୦ କିଲୋମିଟର ବୁଲି ୧ କୋଟି ଲୋକଙ୍କୁ ସମ୍ପର୍କ କରି ୧୬ ଡିସେମ୍ବରରେ ଦିଲ୍ଲୀର ରାମଲୀଳା ମଇଦାନରେ ବିରାଟ ସମାବେଶ କରି ବିଦେଶୀ କମ୍ପାନୀଙ୍କୁ ବିରୋଧ କରାଯିବ। ସ୍ୱଦେଶୀ ଜାଗରଣ ମଞ୍ଚର ସଂଯୋଜକ ରମାକାନ୍ତ ପାତ୍ର କହିଥିଲେ ଯେ ବିଦେଶୀ କମ୍ପାନୀ ପ୍ରବେଶ କରିଲେ ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଫେଲ୍ ହେବ। ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ସଭାପତି ସୁବ୍ରତ ପଟ୍ଟନାୟକ ମଧ୍ୟ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଘୋଷଣା କରିଛନ୍ତି। ଇସ୍ପାତ ମାର୍କେଟ ବ୍ୟବସାୟୀ କମିଟିର ସଭାପତି ଶଙ୍କର ଜେନା ସହିତ ଅନ୍ୟ ମାର୍କେଟର କମିଟି କର୍ମକର୍ତ୍ତାମାନେ ମଧ୍ୟ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।
आज की।